ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ଷ୍ଟାର୍ସ ପ୍ରୋଜେକ୍ଟରେ SCERT ଓ ଓସେପା ସହାୟତାରେ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ କେନ୍ଦ୍ରାପଡ଼ା ଦ୍ୱାରା ଆଳି ବ୍ଲକର କଣ୍ଠେଶ୍ୱରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ FLN ଆଦର୍ଶ ବିଦ୍ୟାଳୟ ଭାବରେ ପ୍ରସ୍ତୁତ କରାଯାଇଛି। ବିଦ୍ୟାଳୟ ଗେଟ୍ ପାଖରୁ ଆରମ୍ଭ ହୋଇଛି ଶିଖିବାର ପରିବେଶ। ବାଉଣ୍ଡରୀ ୱାଲ୍ ପାଖରୁ ଆରମ୍ଭ କରି ବଗିଚା ପର୍ଯ୍ୟନ୍ତ ସବୁଠାରେ ପିଲାମାନଙ୍କ ଶିଖିବା ପାଇଁ ରହିଛି ପର୍ଯ୍ୟାପ୍ତ ସୁବିଧା। ଶ୍ରେଣୀଗୃହର କାନ୍ଥ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନରେ ସଜେଇ ହୋଇଛି। ଶିକ୍ଷଣ ସାମଗ୍ରୀ କୋଣରେ ରହିଛି କେତେ କେତେ ସାମଗ୍ରୀ ଆଉ ଖେଳଣା।
ବିଭିନ୍ନ ସ୍ଥାନରେ, କୌଣସି ଗୋଟିଏ ସ୍ଥାନ ଏମିତି ନାହିଁ, କାନ୍ଥ, ବାଡ଼, ଗଛ ପତ୍ର, ଯାହାଫଳରେ କି ପିଲାମାନଙ୍କର ନଜର ଆଉ ଅଲଗା ଆଡ଼େ ଯାଉନି ଯେ ଆମ ସମୟରେ ଏମିତି ଥାନ୍ତା କି ଆମେ ବି ଏମିତି ଭଲସେ ପଢ଼ି ପାରିଥାନ୍ତୁ।
ପିଲାମାନେ ଦଳରେ ଶିଖୁଛନ୍ତି ଭାଷା ଓ ଗଣିତ। ଗଣିତ ଦଣ୍ଡ ମାଧ୍ୟମରେ ଯୋଗ ବିୟୋଗ, ଆବାକ୍ସ ମାଧ୍ୟମରେ ଗଣନ କରିବା ଶିଖୁଛନ୍ତି। ଏଠାରେ ଶିକ୍ଷୟିତ୍ରୀ ସାଜିଛନ୍ତି ଜଣେ ଜଣେ ସହାୟିକା। ନିଜ ଭିତରେ ଆଲୋଚନା କରି ପିଲାମାନେ ବେଶୀ କଥା ଶିଖୁଛନ୍ତି। ଚିତ୍ରଗପ ବହି ହୋଇଛି ପ୍ରାରମ୍ଭିକ ପଠନର ମାଧ୍ୟମ। ତା ସହିତ କାନ୍ଥ କଳାପଟାରେ ପିଲାମାନେ ଭଳିକି ଭଳି ଚିତ୍ର ମଧ୍ୟ ଆଙ୍କୁଛନ୍ତି। ଗୋଟିଏ ବଡ଼ କଥା ହେଉଛି, ବିଦ୍ୟାଳୟ ହତାରେ ଥିବା ଅଙ୍ଗନବାଡ଼ିର ଦିଦି ତାଙ୍କ ପିଲାମାନଙ୍କୁ ଏଠାକୁ ଆଣି ଗୀତ ଓ ନାଚ ମାଧ୍ୟମରେ ପାଠ ବି ପଢ଼ାଉଛନ୍ତି। ପିଲାମାନେ ମଧ୍ୟ ବେଶ ମଜି ଯାଉଛନ୍ତି। ଶିକ୍ଷୟିତ୍ରୀ ବଡ଼ ବହି ମାଧ୍ୟମରେ ଗପ କହିବା ସହିତ ପଠନ ଅଭ୍ୟାସ ମଧ୍ୟ କରାଉଛନ୍ତି।
ଏବେ ପ୍ରତି ପାଦରେ ସେମାନେ ପାଠ ପଢ଼ିବେ, ଗପ ଶୁଣି ପାଠ ପଢ଼ିବେ, ଖେଳି ଖେଳି ପାଠ ପଢ଼ିବେ, ଗଛ ମୂଳେ ପାଠ ପଢ଼ିବେ ଏବଂ ସେଇ ପାଠପଢ଼ା ଦ୍ୱାରା ସେମାନଙ୍କର ଏଇ ଯୋଉ ସମ୍ପୂର୍ଣ୍ଣ ଦକ୍ଷତା ଗୁଡ଼ିକ ହାସଲ ହେଇପାରିବ।
ଶିକ୍ଷୟିତ୍ରୀଙ୍କ ସାଙ୍ଗରେ ବସି ପିଲାମାନେ ଡଫରେ ତିଆରି କରୁଛନ୍ତି ବିଭିନ୍ନ ଖେଳଣା। ସେମାନଙ୍କର ଖୁସି ବାରି ହୋଇପଡ଼ୁଛି ତାଙ୍କ ମୁହଁରୁ। ଏଠାରେ ଗଣିତ ବଗିଚାରେ ଚାଲେ ଗଣିତ ଶିକ୍ଷଣ ଓ ଆକଳନ। ସେହିପରି ଭାଷା ଗଛ ମଧ୍ୟ ପିଲାମାନଙ୍କୁ ମଜାରେ ମଜାରେ ଶିଖିବା ପାଇଁ ସୁଯୋଗ ଦେଉଛି। ପ୍ରାକ୍ ଲିଖନ ଅଭ୍ୟାସ ପାଇଁ ରହିଛି ବାଲିପଟା। ପିଲାମାନେ କୁନି ଆଙ୍ଗୁଳିରେ ଲିଖନ ଆରମ୍ଭ କରନ୍ତି ଏଠାରେ। ସବୁବେଳେ ଶ୍ରେଣୀଗୃହ ନୁହେଁ, ବରଂ ଶ୍ରେଣୀଗୃହ ବାହାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ବେଶୀ ସମୟ ବିତାଉଛନ୍ତି ପିଲାମାନେ। ବେଶ ଖୁସିରେ ଚାଲିଛି ପାଠପଢ଼ା। ଖାଲି ପାଠ ନୁହେଁ, ଗୀତ ନାଚ ମଧ୍ୟ ପିଲାମାନଙ୍କୁ ଆକର୍ଷିତ କରୁଛି ବିଦ୍ୟାଳୟ ଆଡ଼କୁ। କମ୍ପ୍ୟୁଟର ମାଧ୍ୟମରେ ମଧ୍ୟ ଗୀତ ଓ ଗପ ଶିକ୍ଷଣ ଚାଲିଛି ଏହି ବିଦ୍ୟାଳୟରେ।